ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ଇତିହାସ ରଚିଲା ହକି ଦଳ। ଭାରତୀୟ ପୁରୁଷ ହକି ଦଳଙ୍କୁ ବ୍ରୋଞ୍ଜ ମିଳିଥିବା ବେଳେ ସମସ୍ତଙ୍କ ମନ ଜିତିଛନ୍ତି ମହିଳା ଟିମ୍। ସବୁଆଡ଼ୁ ବର୍ତ୍ତମାନ ଛୁଟୁଛି ଶୁଭେଚ୍ଛାର ସୁଅ। ସମସ୍ତ ଦେଶବାସୀ ଉଲ୍ଲସିତ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ଏଇଠାରୁ ଏକ ନୂଆଯୁଗ ବା ନୂଆ ଇତିହାସ ଆରମ୍ଭ ହେବ। ଏହାକୁ ନେଇ ଆଜିର ଆଲୋଚନା ହକିର ନୂଆଯୁଗ। ଟୋକିଓରେ ଯେତେବେଳେ ଉଭୟ ହକି ଦଳ ଖେଳୁଥିଲେ, ସେତେବେଳେ ଦେଶବାସୀ ମଧ୍ୟ ଏକଜୁଟ ହୋଇଯାଉଥିଲେ ଏବଂ ସମସ୍ତେ ଟିଭି ସ୍କ୍ରିନ୍ରେ ଖେଳ ଦେଖିବା ପାଇଁ ଆବେଗର ସହିତ ଅପେକ୍ଷା କରି ରହୁଥିଲେ। ଏବଂ ଏସବୁ ଭିତରେ ଭାରତକୁ ଦୀର୍ଘ ବର୍ଷ ପରେ ପୁଣି ଥରେ ପୁରୁଷ ହକିରେ ବ୍ରୋଞ୍ଜ ମେଡାଲ ଆସିଥିବା ବେଳେ 4 ନମ୍ବରରେ ଅଭିଯାନ ଶେଷ କରିଛନ୍ତି ମହିଳା ଟିମ୍। ଏହାକୁ ନେଇ ଚାରିଆଡ଼ୁ ଅଭିନନ୍ଦନର ସୁଅ ମଧ୍ୟ ଛୁଟୁଛି ଏବଂ ଅଭିନନ୍ଦନର ବାର୍ତ୍ତା ମଧ୍ୟ ଦିଆଯାଉଛି। ଏହି କ୍ରମରେ ଦିଲୀପ ତିର୍କୀ କ'ଣ କହିଛନ୍ତି, ପୂର୍ବତନ ଅଧିନାୟକ, ଆସନ୍ତୁ ପ୍ରଥମେ ଶୁଣିନେବା।
ଦେଖନ୍ତୁ, ସେଲିବ୍ରେସନ୍ କରୁଛନ୍ତି ମହିଳା, ଆମ ମହିଳା ଦଳ ଏଇ ବ୍ରୋଞ୍ଜ ମେଡ଼ାଲଟା ହରାଇ ଦେଇଛନ୍ତି। କିନ୍ତୁ ଏତିକି କି ମହିଳା ଦଳ ବହୁତ ଭଲ ପରଫର୍ମାନ୍ସ କରିକି ଆସିଥିଲେ, ଆଜି ମଧ୍ୟ ଭଲ ପରଫର୍ମାନ୍ସ କରିଛନ୍ତି। ହାରିଛନ୍ତି ମ୍ୟାଚ୍, କିନ୍ତୁ ସମସ୍ତଙ୍କର ମନ ଜିତିଛନ୍ତି। କରୋଡ଼ କରୋଡ଼ ଆମର ଭାରତୀୟ ବାସୀଙ୍କର ମନ ଜିତିଛନ୍ତି। ହଁ, ଆଜି ମ୍ୟାଚ୍ ମଧ୍ୟ ମୋ ମତରେ ମୁଁ କହିବି ଆମକୁ ଦୁଇଟି ମ୍ୟାଚ୍ରେ ଦୁଇଟି ଓପେନ୍ ଫିଲ୍ଡ ଗୋଲ୍ ବି ଆମେ ମିସ୍ କରିଛୁ। ଲାଷ୍ଟ କ୍ୱାର୍ଟରରେ ଆମେ ସର୍କନ ବି ପାଇପାରିଲୁନି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହିଲା କି ଲାଷ୍ଟ ଟୁ କ୍ୱାର୍ଟରରେ ଆମେ ଯେଉଁ ଗ୍ରୀନ୍ କାର୍ଡ଼, ୟେଲୋ କାର୍ଡ଼ ଯେଉଁଟା ଆମେ ଇଜିଲି ଆମେ ହରେଇ ଦେଲୁ। ଆମର 3 ଜଣ ଖେଳାଳି 10 ମିନିଟ୍ ବାହାରକୁ ଯାଇଗଲେ, ଆମେ 10 ଜଣ ଖେଳାଳିରେ ଖେଳୁଛୁ। ଏବଂ ଏଇଭଳିଆ ମ୍ୟାଚ୍ରେ, ଏଇଭଳି ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଆମେ 10 ମିନିଟ୍ ବାହାରେ ରହିବା, ଆମେ 10 ଜଣ ଖେଳାଳିରେ ଖେଳିବା ଭାରି ଡିଫିକଲ୍ଟ। ଏବଂ ମୋତେ ଲାଗୁଛି ସେଇ ତାଙ୍କ ବେନିଫିଟ୍ ସେମାନେ ନେଇଛନ୍ତି। ଆମେ ୟେଲୋ କାର୍ଡ଼ରେ ଆମେ 5 ୟା 7 ମିନିଟ୍, ସେ ଡିପେଣ୍ଡ କରେ ଏମ୍ପାୟାର ଉପରେ, ସେ 5ରୁ 7 ମିନିଟ୍ ୟେଲୋ କାର୍ଡ଼ ବାହାରକୁ ଯିବାକୁ ପଡ଼ିଥାଏ। ସୋ 10 ଜଣ ଖେଳାଳି ଡିଫିକଲ୍ଟ। ମୋ ମତରେ ଗ୍ରୀନ୍ କାର୍ଡ଼, ୟେଲୋ କାର୍ଡ଼ ନେବା ଆଜି ମ୍ୟାଚ୍ରେ ଆମକୁ ନିଶ୍ଚୟ ପଛକୁ ପକାଇ ଦେଇଛି। ନହେଲେ ଆମ ଝିଅ ପିଲାମାନଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ଗୁରଜିତଙ୍କର ପରଫର୍ମାନ୍ସ ଏକ୍ସେଲେନ୍ସ, ସରିତାଙ୍କ ପରଫର୍ମାନ୍ସ ଏକ୍ସେଲେଣ୍ଟ, ଦୀପ ଗ୍ରେସିକାଙ୍କର ଆପଣ ଦେଖିବେ, ସଲିମାଙ୍କର ଆପଣ ଦେଖିବେ, ଆମେ ବନ୍ଦନା କଟାରେ ଫିଲ୍ଡ ଗୋଲ୍, କ୍ରୁସିଆଲ ଗୋଲ୍ ସେ ଲିଡ୍ କରାଇଥିଲେ। ସୋ ସଲିମା ଟେଟେ 50 ୟାର୍ଡ଼ରୁ ବଲ୍ ନେଇକି ଆଗକୁ ବଢ଼ିଥିଲେ ଏବଂ ସଡ଼କନ କରି ଗୋଲ୍ କରିଥିଲେ। ସୋ ସମସ୍ତ ଦୀପ ଗ୍ରେସ୍ ଏକା କହନ୍ତୁ, ଫରୱାର୍ଡ଼ରେ ଆମର କ୍ୟାପ୍ଟେନ୍ ରାନୀ ୟା ନବଜୋତ, ଆମର ନେହା, ସମସ୍ତଙ୍କ ଶର୍ମିଲା, ସମସ୍ତଙ୍କ କନଫିଡେନ୍ସ ଥିଲା।
ବ୍ରୋଞ୍ଜ ଲଢ଼େଇରେ ପରାସ୍ତ ସତ୍ତ୍ୱେ ଭାରତୀୟ ମହିଳା ହକି ଦଳର ପ୍ରଦର୍ଶନକୁ ସବୁ ସ୍ତରରେ ପ୍ରଶଂସା କରାଯାଉଛି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭିଡ଼ିଓ କଲ୍ କରି ମହିଳା ଟିମ୍ର ସଦସ୍ୟ ଏବଂ କୋଚ୍ମାନଙ୍କ ସହିତ କଥା ହୋଇଛନ୍ତି। ଲଢ଼ୁଆ ପ୍ରଦର୍ଶନ ପାଇଁ ସବୁ ଖେଳାଳିଙ୍କୁ ସାବାସୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପରାଜୟରେ ଭାଙ୍ଗି ନ ପଡ଼ି ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଛନ୍ତି ମୋଦି।
नमस्ते नमस्ते। देखिए, आप सब लोग बहुत बढ़िया खेले हैं। आपने इतना पसीना बहाया, इतना पसीना बहाया, पिछले 5-6 साल से सब कुछ छोड़ छाड़ करके आप इसी में एक साधना कर रहे थे। आपका पसीना बदल नहीं ला सका,
लेकिन आपका पसीना आज देश की करोड़ों बेटियों की प्रेरणा बन गया है। और मैं टीम के सभी साथियों को और आपके कोच को, सबको बधाई देता हूं।
Thank you sir, thanks a lot. आपने इतना इनकरेज किया हमारी टीम को, so thank you so much.
और निराश बिल्कुल नहीं होना है। अच्छा, मैं देख रहा था नवनीत की आंख पर कुछ चोट आई है।
हाँ जी, कल उसको चोट आई थी, उसको 4 स्टिचेस लगे हैं तो।
अरे बाप रे, मैं देख रहा था उसको काफी। अभी ठीक है? उसकी आंख को तो कोई तकलीफ नहीं हुई है ना? और वंदना वगैरह सब बहुत बढ़िया किए आपने। और सलीमा के तो सबको लगा है कि भाई सलीमा तो बहुत कमाल कर देती। हाँ। आप लोग देख, आप लोग रोना बंद कीजिए।
Sir, thank you so much. आपने इतना सपोर्ट किया।
मेरे तक आवाज आ रही है।
देखिए, देश आज आपका पर गर्व कर रहा है। बिल्कुल निराश नहीं होना है। और कितने दशकों के बाद हॉकी भारत की पहचान फिर से एक बार पुनर्जीवित हो रही है, आपके लोगों की मेहनत से हो रही है।
देखो बेटे जी, ऐसे निराश नहीं होना चाहिए। आपने बहुत कुछ किया है।
Thank you very much, sir. Thank you for your words. And the girls are very emotional at the moment. And I think there will be.
You have also tried your level best and I
ସେଭଳି ଭାରତୀୟ ମହିଳା ହକି ଦଳ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡ୍ରେ ଖେଳାଳିଙ୍କ ସହିତ କଥା ହୋଇ ଲଢ଼ୁଆ ପ୍ରଦର୍ଶନ କରିଥିବାରୁ ଉତ୍ସାହିତ କରିଛନ୍ତି। ଆସନ୍ତା 17 ତାରିଖରେ ପୁରା ଟିମ୍ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି ନବୀନ।
नमस्कार। लड़कियां, आपने बहुत मेहनत किया है, बहुत अच्छा खेला था। आपने गेम हार गया पर हमारे दिल जीत गए। आप सबको बधाई हो क्योंकि आपने इतना मेहनत किया है। आप यहाँ 17 तारीख आ रहे हैं, फिर हम मिलेंगे। फिर आप सबको मैं बधाई देता हूँ क्योंकि आपने इतना मेहनत किया है, इतनी अच्छी तरह खेला है।
Thank you sir, हमारी पूरी टीम की तरफ से आपका बहुत बहुत धन्यवाद। उड़ीसा सरकार ने हमें इस जर्नी में बहुत हेल्प की है। जैसे उड़ीसा गवर्नमेंट ऑलरेडी हमारी कंट्री में स्पोर्ट्स का एक हब बन चुका है, इतने इंटरनेशनल टूर्नामेंट आप होस्ट करवाते हो, हमारी टीम को उड़ीसा गवर्नमेंट स्पॉन्सर करती है, तो इस जर्नी में आपका बहुत बड़ा रोल रहा है, तो क्रेडिट आपको भी जाता है कि आपने हमें हर मोमेंट पे इनकरेज किया, सपोर्ट किया। सो हमारी पूरी टीम की तरफ से आपको बहुत बहुत thank you.
आप सब खुश रहिए, आपका बहुत समय आगे है, मेहनत करते जाइए। धन्यवाद, नमस्कार। और हम सब उड़ीसा में आपको सपोर्ट करते जाएंगे।
ତେବେ ଅଲିମ୍ପିକ୍ସ ଅଭିଯାନ ଭାରତୀୟ ପୁରୁଷ ହକି ଦଳ ବ୍ରୋଞ୍ଜରେ ସମାପ୍ତ କରିଥିବା ବେଳେ ମହିଳା ଟିମ୍ 4 ନମ୍ବରରେ ରହି ଅଭିଯାନ ଶେଷ କରିଛନ୍ତି। କିନ୍ତୁ ଏସବୁ ଭିତରେ ଦେଶବାସୀଙ୍କ ହୃଦୟ ଜିତିଛି ହକି ଟିମ୍। ଚାରିଆଡ଼ୁ ଆସୁଛି ଶୁଭେଚ୍ଛାର ସୁଅ ଏବଂ ଅନେକ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ବର୍ତ୍ତମାନ ଏହି ଭାରତୀୟ ହକିର ଏକ ନୂଆଯୁଗ ଆରମ୍ଭ ହେବା ପାଇଁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି କ୍ରମରେ ଆଜି ଆମେ ଆଲୋଚନା କରିବା। ଭାରତୀୟ ହକି ଟିମ୍ ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ଆମ ସହିତ ରହୁଛନ୍ତି, ସେହିଭଳି ଚିରଞ୍ଜୀବ ପତି କ୍ରୀଡ଼ା ସମୀକ୍ଷକ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଦିଲୀପ ତିର୍କୀ, ଆଜି ଆପଣ ଯଥେଷ୍ଟ ଭାବପ୍ରବଣ ଥିଲେ। ପ୍ରକୃତରେ ଆଜିର ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ କେଉଁଠି ଆପଣ ମନେ କରୁଛନ୍ତି?
ଆଜିର ମ୍ୟାଚ୍ର ଫାଇନାଲ ରିଜଲ୍ଟ ପରେ ସମସ୍ତେ ଦୁଃଖିତ ନିଶ୍ଚୟ ହେଇଥିବେ ଏବଂ ସମସ୍ତଙ୍କର ଆଶା ଥିଲା ଯେ ଆମ ଝିଅ ପିଲା ମଧ୍ୟ ବ୍ରୋଞ୍ଜ ମେଡାଲ ଜିତିବେ। କିନ୍ତୁ ଆଜିର ମ୍ୟାଚ୍ ମୁଁ କହିବି ଆମ ଝିଅ ପିଲାମାନେ କେଉଁ ନା କେଉଁଠି ମିଷ୍ଟେକ୍ କରିଛନ୍ତି, ଯାହା ଫଳରେ ଆମେ ଜିତିପାରିବୁ। ନିଶ୍ଚୟ ମୁଁ କହିବି ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ, ଯେତେବେଳେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ହେଉଛି, ଯେଭଳି ବ୍ରୋଞ୍ଜ ମେଡ଼ାଲ ମ୍ୟାଚ୍ ହେଉଛି, ଆମର ଯେଉଁ ଫ୍ଲିକର ଅଛନ୍ତି ଗୁରଜିତ ଏକ୍ସେଲେଣ୍ଟ ପରଫର୍ମାନ୍ସ କରିଛନ୍ତି। ସମସ୍ତେ ଭଲ ପରଫର୍ମାନ୍ସ କରନ୍ତି। ଡିଫେନ୍ସରେ ସବିତା ଗୁଡ଼ାଏ ସେଭ୍ କରିଛନ୍ତି। ଆମର ଦୀପ ଗ୍ରେସ୍ ଏକା ଯିଏକି ଓଡ଼ିଶାର ଆସୁଛନ୍ତି, ସେ ତାଙ୍କର ପରଫର୍ମାନ୍ସ ଏକ୍ସେଲେନ୍ସ ଥିଲା। ଫରୱାର୍ଡ଼ରେ ଆମେ ରାନୀ ସହିତ ନବଜୋତ, ବନ୍ଦନା, ୟାନି କି ସଲିମା ଟେଟେ, ମିଡ଼ଫିଲ୍ଡରୁ ସଲିମା ଟେଟେ ଗୋଟା ମିଡ଼ଫିଲ୍ଡରୁ 50 ୟାର୍ଡ଼ ଲାଇନ୍କୁ କ୍ୟାରି କରିକି ସେ ସର୍ଟକନ୍ ତିଆରି କରିପାରୁଛନ୍ତି। ମଝିରେ ସୁଶୀଲା, ନେହା, ଆମର ନିକି ପ୍ରଧାନ, ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ନା କେଉଁ ନା କେଉଁଠି ଆମେ ସେକେଣ୍ଡ ହାଫ୍ରେ ଆମର କିଛି ଖେଳାଳି ଯେଉଁ ଗ୍ରୀନ୍ କାର୍ଡ଼ ପାଇଯିବା, ୟେଲୋ କାର୍ଡ଼ ପାଇଯିବା, ଏଟା ମଧ୍ୟ ଟିମ୍ ପାଇଁ ଟିମ୍କୁ ଅସୁବିଧାରେ ପକାଇଛି। ଆମେ 10 ମିନିଟ୍ ଆମେ 10 ଜଣ ଖେଳାଳି ଜରିଆରେ ଆମେ ଖେଳୁଛୁ। ସୋ ଏଇଭଳିଆ ଟପ୍ ଲେଭେଲ୍ ମ୍ୟାଚ୍ରେ ଖେଳିବା ବହୁତ ଡିଫିକଲ୍ଟ ହେଇଥାଏ। ଆଉ ବାକି ସବୁ ଯେତେ ବି ଆମର ଫରୱାର୍ଡ଼ ଅଛନ୍ତି, ନ୍ୟୁ ଫରୱାର୍ଡ଼, ସେମାନେ ଏଫର୍ଟ ସମସ୍ତେ ଲଗେଇଛନ୍ତି। ଆପଣ ଦେଖନ୍ତୁ, ଆରମ୍ଭରୁ ଲିଗ୍ ମ୍ୟାଚ୍ରୁ ନକଆଉଟ୍ ପର୍ଯ୍ୟନ୍ତ, ସେମିଫାଇନାଲ୍ ପର୍ଯ୍ୟନ୍ତ, ଆପଣ ଯେମିତି କହିଲେ କି ଆମେ ଆଜି ମ୍ୟାଚ୍ ହାରିଯାଇଛୁ, କିନ୍ତୁ ଏଇଟା ସତ କି କରୋଡ଼ କରୋଡ଼ ଲୋକଙ୍କର ମନ ଜିତି ଯାଇଛନ୍ତି।
ବିଲକୁଲ, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଚିରଞ୍ଜୀବ ପତି, ଏଇ ଦୁଇଟି ଟିମ୍ରେ, ପୁରୁଷ ଏବଂ ମହିଳା ଟିମ୍ରେ ନୂତନତ୍ୱ କ'ଣ ଦେଖୁଛନ୍ତି ଏବଂ ଭବିଷ୍ୟତକୁ ଆପଣ କିଭଳି ଆକଳନ କରୁଛନ୍ତି?
ଦେଖନ୍ତୁ ବିଭୁ ଭାଇ, ଯଦି ନୂତନତ୍ୱ କଥା ପଡେ ତାହେଲେ ସବୁଠାରୁ ବଡ କଥା ହେଉଛି ସେଲ୍ଫ ବିଲିଫ ବା ନିଜ ଉପରେ ଯୋଉ ବିଶ୍ୱାସ। ଖାସ କରିକି ମହିଳା ଦଳ ଯେଭଳି ଭାବରେ ପ୍ରଦର୍ଶନ କରିଛନ୍ତି ଏବଂ ସିଓର୍ଡ ମରାଇନ ତାଙ୍କର ଯିଏ ପ୍ରଶିକ୍ଷକ ଅଛନ୍ତି ଯେମିତି ପ୍ରଶିକ୍ଷଣ ଦେଇଛନ୍ତି ଆଉ team as a whole unit, ଯେମିତି ଦିଲ୍ଲୀପ ସାର୍ ଅଳ୍ପ ସମୟ ପୂର୍ବରୁ କହୁଥିଲେ କି ସେ ଦିଲ୍ଲୀପ ସାର୍ ସବୁ ପ୍ଲେୟରଙ୍କ ନାଁ କହିଲେ, କାରଣ ଏଇଟା ଗୋଟେ ଟିମ୍ ଏଫର୍ଟ ଥିଲା। ସବୁ ଖେଳାଳି ନିଜର 100% ଦେଇଛନ୍ତି। ସମସ୍ତେ ମାନେ ଦେଶ ପାଇଁ ଉତ୍ସର୍ଗୀକୃତ ଗୋଟେ ପ୍ରଦର୍ଶନ ଏଟା, ଯୋଉଟା ପ୍ରାୟ ବହୁତ ଲୋକ ଆଶା କରୁନଥିଲେ ମହିଳା ଦଳରୁ କି ମହିଳା ଦଳ ଏତେ ବଡ ସ୍ତରରେ ଯାଇକି ସେମିଫାଇନାଲ ପର୍ଯ୍ୟନ୍ତ ଯୋଗ୍ୟତା ଅର୍ଜନ କରିବ। ଏବଂ ଯେଉଁଭଳି ଭାବରେ ସେମାନେ ଅଷ୍ଟ୍ରେଲିଆକୁ ପରାସ୍ତ କରିକି ଯୋଗ୍ୟତା ଅର୍ଜନ କଲେ, ଅଷ୍ଟ୍ରେଲିଆ ମୁକାବିଲାରେ ଦେଖିବାକୁ ମିଳିଥିଲା ସେଇ ମନୋବଳ ଆଉ ସେଲ୍ଫ ବିଲିଫ, ନିଜ ଉପରେ ଭରସା। ଆଉ ଯେତେବେଳେ ଗୁରଜିତ କୌର ସ୍କୋର କରିନଥିଲେ ଟୁର୍ଣ୍ଣାମେଣ୍ଟରେ, କିନ୍ତୁ when that ମ୍ୟାଟର୍ଡ, ଯେତେବେଳେ ଦରକାର ଥିଲା ତାଙ୍କୁ ସ୍କୋର କରିବା ପାଇଁ, ଡ୍ରାଗ ଫ୍ଲିକର ହିସାବରେ ଗୁରଜିତ କୌର ହଉଛନ୍ତି ପ୍ରଥମ certified drag flicker Indian women's ଟିମ୍ରେ। ତେଣୁ ଯେମିତି ସେ ଡ୍ରାଗ ଫ୍ଲିକିଂରେ ତାଙ୍କର ଗୋଲ କନଭର୍ଟ କରିଥିଲେ, ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିଥିଲେ, ଅଷ୍ଟ୍ରେଲିଆକୁ ହରାଇବା ପରେ ଯୋଉ ଆତ୍ମବିଶ୍ୱାସ ଦେଖିବାକୁ ମିଳିଥିଲା ସେଇଟା, ଆଉ ତାପରେ ସେମିଫାଇନାଲ ମୁକାବିଲାରେ ମଧ୍ୟ ଏବଂ ଆଜି ମ୍ୟାଚରେ ମଧ୍ୟ ସେଇ ଆତ୍ମବିଶ୍ୱାସ ଅଲମୋଷ୍ଟ ସବୁ ପ୍ଲେୟାରଙ୍କ ପାଖରେ ଦେଖିବାକୁ ମିଳିଥିଲା। ତେଣୁ ନୂତନତ୍ୱ ସେଇଟା ହିଁ ନିଶ୍ଚିତ ଭାବରେ। ଏବଂ ପୁରୁଷ ଦଳ ପାଇଁ ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ, କାରଣ 40 ବର୍ଷ ହେଲାଣି ଆମେ, 41 ବର୍ଷ ହେଲାଣି ଆମେ ଜିତି ପାରିନଥିଲୁ। କିନ୍ତୁ କାହିଁକିନା ସମସ୍ତେ ଆମ ଜେନେରେସନ ଖାସ କରିକି କେବେ ଆମେ ଦେଖିନୁ ସେ ସ୍ୱର୍ଣ୍ଣିମ ଯୁଗ। ଆମେ ଦେଖିଛୁ ବଡ ବଡ ଖେଳାଳି ଖେଳିବାରେ ଆମେ ଅନୁପ୍ରାଣିତ ହେଇଛୁ ଦିଲ୍ଲୀପ ସାର୍ଙ୍କ ଠାରୁ, ଓଡିଶାରେ ଯେତେ ଖେଳାଳି ଅଛନ୍ତି, ଧନରାଜ ସାର୍ଙ୍କ ଠାରୁ, ବାହାରେ ବୀରେନ ରସ୍କିନା, ଏମାନଙ୍କୁ ଆମେ ଦେଖିଛୁ, କିନ୍ତୁ ଆମେ କେବେ ମେଡାଲ ଦେଖିପାରିନଥିଲୁ। ତେଣୁ ସବୁଠାରୁ ବଡ ଖୁସିର କଥା ହେଉଛି କି ଦୀର୍ଘ 41 ବର୍ଷର ବ୍ୟବଧାନ ପରେ ଭାରତୀୟ ଦଳ ଅଲିମ୍ପିକରେ ପୋଡିୟମ ଫିନିଶ କଲା। ଆଉ ଗର୍ବର ବିଷୟ ହେଉଛି କି ଦି ଜଣ ଓଡ଼ିଆ ଭାଇ ମଧ୍ୟ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଟିମରେ ସାମିଲ ଥିଲେ।
ବିଲକୁଲ। ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କୀ, ମହିଳା ଟିମ୍ ମଧ୍ୟ ଇତିହାସ ରଚିଛି, ପ୍ରଥମ ଥର ପାଇଁ 4 ନମ୍ବରରେ ଅଲିମ୍ପିକ୍ସ ଅଭିଯାନ ଶେଷ କରିଛି। ଏଇ ସଫଳତା ଭବିଷ୍ୟତ ପାଇଁ କେତେ ବଡ଼ ରାସ୍ତା ସୃଷ୍ଟି କରିପାରେ ଏବଂ ଅନ୍ୟ ମହିଳା ଟିମ୍ ଠାରୁ ବା ପୂର୍ବରୁ ଯେଉଁ ମହିଳା ଟିମ୍ ସବୁ ଯାଇଥିଲେ, ଖେଳୁଥିଲେ, ସେଇ ଟିମ୍ ଠାରୁ ଏଇ ମହିଳା ଟିମ୍ ଭିତରେ ପ୍ରଭେଦ କ'ଣ, ଫରକ କ'ଣ?
ଏଇ ମହିଳା ଟିମ୍ ରିଏଲି ଏକ୍ସେଲେଣ୍ଟ ପରଫର୍ମାନ୍ସ କରିଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ଦେଖିଲୁ ଟିମ୍ରେ ଗୋଟେ କନଫିଡେନ୍ସ ବିଲ୍ଡ ହେଇଯାଇଛି ଏବଂ ସବୁ ମ୍ୟାଚ୍ରେ, ଲିଗ୍ରେ କିଛି ମ୍ୟାଚ୍ ଛାଡ଼ିକି ଏବଂ ତାର ପରବର୍ତ୍ତୀ ସବୁ ମ୍ୟାଚ୍, ଗୋଟାଏ ପରେ ଗୋଟାଏ ମ୍ୟାଚ୍ ତାଙ୍କର କନଫିଡେନ୍ସ ଲେଭେଲ୍ ବଢ଼ି ବଢ଼ି ଆସିଛି। ଏବଂ ହେଇପାରେ ଆମେ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଦିନେ ଆମେ ଭଲ ଖେଳିଦେବୁ, କିନ୍ତୁ ଏଟା ନୁହଁ, ଆମେ ତାପରେ ମଧ୍ୟ ସେମିଫାଇନାଲ ଏକ୍ସେଲେଣ୍ଟ ଖେଳିଲୁ, ଆଜି ମଧ୍ୟ ମ୍ୟାଚ୍ ଆମେ ଏକ୍ସେଲେଣ୍ଟ ଖେଳିଲୁ। ୟାର ମୁଁ ଦେଖିପାରୁଛି ଆଉ ଯାହା ଆମେ ଶୁଣୁଥିଲୁ, ଫିଟନେସ୍ ଲେଭେଲ୍ ମଧ୍ୟ ଟିମ୍ର ବହୁତ ହାଇ ଯାଇଛି। ଯାହା ଆମେ ଦେଖୁଛୁ, 60 ମିନିଟ୍ ୟୁରୋପିଆନ୍ ପେସ୍ରେ ଖେଳୁଛନ୍ତି, 60 ମିନିଟ୍ ଆର୍ଜେଣ୍ଟିନା ଖେଳାଳିଙ୍କ ପେସ୍ରେ ଖେଳୁଛନ୍ତି। ସୋ ଏଇ ଯେଉଁ ଫିଟନେସ୍ ଲେଭେଲ୍ ତାଙ୍କର ବଢ଼ିଯାଇଛି, ତା ସହିତ ମୁଁ ଆଟାକିଂରେ ତାଙ୍କର କନଫିଡେନ୍ସ ଆସିଛି। ସେମାନେ ପ୍ୟାଚ୍ରେ, ଲେଫ୍ଟ ସାଇଡ଼୍ ପ୍ୟାଚ୍ରେ ସେମାନେ ଟ୍ୟାକଲ୍ କରୁଛନ୍ତି, ମଝିରେ ଗ୍ରୁପ୍ ଟ୍ୟାକଲ୍ କରୁଥିଲେ ଏବଂ ସ୍କୁପ୍ ମାଧ୍ୟମରେ ଯେଉଁ ଏରିଆଲ ବଲ୍ ଖେଳିକି କନଫିଡେଣ୍ଟଲି ଖେଳିକି ପାସ୍ କରୁଛନ୍ତି। ଆଉ ସବୁଠୁ ଭଲ କଥା, ଆମର ଗୁରଜିତ କୌର, ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଆମକୁ ଦେଖିବାକୁ ମିଳିଲା। ଡାଇରେକ୍ଟ ସର୍ଟ କର୍ଣ୍ଣରରେ ସେ ଗୁଡ଼ାଏ ଗୋଲ ଏଇ ଅଲିମ୍ପିକ୍ସ କରିଛନ୍ତି। ସୋ ଏସବୁ ଗୁଡ଼ାଏ ଚେଞ୍ଜେସ୍ ଟିମ୍ରେ ଦେଖିବାକୁ ମିଳୁଛି। ସବିତା ପୁନିଆ ଏକ୍ସେଲେନ୍ସ ପରଫର୍ମାନ୍ସ ଗୋଲକିପର ହିସାବ ସେ ଦେଇଛନ୍ତି। ସୋ ମୁଁ ଏଇ ଟିମ୍ରେ ଏକ ଏଗ୍ରେସିଭ ମୋତେ ଦେଖିବାକୁ ମିଳୁଛି, ଯେଉଁଟାକି ଆଗରେ ଯେତେ ବି ଟିମ୍ ଆମେ ଦେଖିଛୁ, ଏଭଳିଆ ଟିମ୍ରେ କନଫିଡେନ୍ସ କେବେ ଦେଖିବାକୁ ମିଳୁନଥିଲା।
ବିଲକୁଲ, ଦକ୍ଷତା ଏବଂ ପ୍ରତିବଦ୍ଧତା ଭରି ରହିଛି ଏହି ଟିମ୍ରେ ଏବଂ ଏହାକୁ ଆଧାର କରି ଦେଶବାସୀ ମଧ୍ୟ ଏକ ନୂଆ ଆଶା ସୃଷ୍ଟି କରିଛନ୍ତି। ଅର୍ଥାତ୍ ହକିରେ ଭାରତର ଭବିଷ୍ୟତ ଆହୁରି ଉଜ୍ଜଳ ହେବ, ଏହି ଆଶା ଏବଂ ବିଶ୍ୱାସ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହିବା। ଭାରତୀୟ ପୁରୁଷ ହକି ଦଳଙ୍କୁ ବ୍ରୋଞ୍ଜ, କିନ୍ତୁ ମନ ଜିତିଲେ ମହିଳା। ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏସବୁ ଭିତରେ ଦେଶବାସୀ ମଧ୍ୟ ହକିକୁ ନେଇ ଏକ ନୂଆ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ବର୍ତ୍ତମାନର ସ୍ଥିତିରେ ଆମ ହକିକୁ ନେଇ ଆମେ କେତେ ସ୍ୱପ୍ନ ଦେଖିବା ଉଚିତ, ସ୍ୱପ୍ନକୁ ପୂରଣ କରିବା ଦିଗରେ ଆବଶ୍ୟକତା କ'ଣ ସବୁ ରହୁଛି, ଖେଳାଳିଙ୍କର ଦକ୍ଷତା, ଯୋଗ୍ୟତା ଏବଂ ଖେଳାଳିଙ୍କୁ ଯେଉଁ ପ୍ରୋତ୍ସାହନ ଦେବା କଥା ସେ ଦିଗରେ ଆମେ କେତେ ଆଗେଇଛେ, ତମାମ ଦିଗକୁ ନେଇ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ଦିଲୀପ ତିର୍କୀ, ପୂର୍ବତନ ଅଧିନାୟକ ଭାରତୀୟ ହକି ଟିମ୍ ଆମ ସହିତ ଅଛନ୍ତି। ସେଭଳି ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦିଲୀପ ତିର୍କୀ, ହାରାହାରି ବୟସ କଥା ଯଦି ଆମେ ଦେଖିବା, ଉଭୟ ଟିମ୍ରେ 25 ତଳେ ରହୁଛି ହାରାହାରି ବୟସ ଏବଂ ଏଇ ଟିମ୍ ଆଉ କିଛି ସମୟ ଧରି ବା କିଛି ବର୍ଷ ଧରି ଖେଳିପାରିବ। ଅର୍ଥାତ୍ ଗୋଟେ ସ୍ଥିର ଟିମ୍ରେ ଅଭିଜ୍ଞତା ମଧ୍ୟ ବଢ଼ିବ ଏବଂ ଭବିଷ୍ୟତ ପାଇଁ ନୂଆ ରାସ୍ତା ସୃଷ୍ଟି କରିବ। ଏଥିରେ ଆପଣ ବିଶ୍ୱାସ କରନ୍ତି କି?
ନିଶ୍ଚୟ, ବହୁତ ଏଭଳିଆ ଟିମ୍ ଅଛି 27, 28, 29, 30 ପର୍ଯ୍ୟନ୍ତ ଖେଳିପାରନ୍ତି। ଏବଂ ଯେଉଁ ଆପଣ କହୁଛନ୍ତି, ବର୍ତ୍ତମାନ ଆମର ଯେଉଁ ମହିଳା ଟିମ୍, ହକି ଟିମ୍ ଅଛି, ତା ଦେହରେ ହାରାହାରି ବର୍ଷ ହେଉଛି 25 ଭିତରେ ରହିଛି ଏବଂ ଏଇଟା ବହୁତ ଭଲ ସୁଯୋଗ ମୋତେ ଲାଗୁଛି, ବହୁତ ଭଲ ଆମକୁ ଅପରଚ୍ୟୁନିଟି ଦେଖାଯାଉଛି ଯେ ଏଇ ଟିମ୍ କଣ୍ଟିନ୍ୟୁ 3-4 ବର୍ଷ ଆଉ ଖେଳିପାରିବେ। ଯଦି 3-4 ବର୍ଷ ଏଇ ଟିମ୍ ଯଦି କଣ୍ଟିନ୍ୟୁ ଖେଳୁଛନ୍ତି, ତାହେଲେ ମୁଁ ଜାଣିପାରୁଛି ତ ଏଇ ଟିମ୍ର ଯେଉଁ ଏକ୍ସପିରିଏନ୍ସ, ସମସ୍ତଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆହୁରି ବଢ଼ିଯିବ। ଏବଂ ଯେ ଗୁରଜିତ ବର୍ତ୍ତମାନ ଏଇ ଷ୍ଟେଜରେ ଏତେ ଭଲ କରୁଛନ୍ତି, ମୋ ମତେ ଆଉ କିଛି ବର୍ଷ ପରେ, ଆଉ ବର୍ଷ ଆଉ କେତେ ଏକ୍ସପିରିଏନ୍ସ ହେଇକି ଆଉ ଭଲ କରିପାରିବ, ଯାହା ମୁଁ ଭାବୁଛି।
ଶ୍ରୀଯୁକ୍ତ ଚିରଞ୍ଜୀବ ପତି,
ଯେତେ ବି ୟଙ୍ଗ ଖେଳାଳି ଆମେ ଦେଖିବାକୁ ମିଳୁଛି ଆମକୁ, ସେମାନେ ଭଲ କରୁଛନ୍ତି ସମସ୍ତ ଏକ୍ସରେ।
ଆଜ୍ଞା, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଚିରଞ୍ଜୀବ ପତି, ଆମେ ଦେଖୁଛେ ବର୍ତ୍ତମାନ ମହିଳା ଟିମ୍ର ବଡ଼ ଉପଲବ୍ଧି ବା ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ଥର ପାଇଁ 4 ନମ୍ବରରେ ଫିନିଶ କରିବା ଅଲିମ୍ପିକ୍ସ, ଏହାପରେ ଗୋଟେ ନୂଆ ଧାରା ସୃଷ୍ଟି ହେବ କି ଏବଂ ସେଥିପାଇଁ ଆବଶ୍ୟକତା କ'ଣ?
ନିଶ୍ଚିତ ଭାବରେ ବିଭୁ ଭାଇ, ଦେଖନ୍ତୁ, ନୂଆ ଧାରା ସୃଷ୍ଟି ହେବା ବା ଗୋଟେ ନୂଆ ଯୁଗର ଅୟମାରମ୍ଭ ଏଟା କୁହାଯାଇପାରେ। କାରଣ ଭାରତ ମାତ୍ର ତୃତୀୟ ଥର ପାଇଁ ଅଲିମ୍ପିକ୍ସ ଖେଳୁଥିଲା ଏବଂ 2016 ଯେଉଁ ପୂର୍ବ ଅଲିମ୍ପିକ୍ସ ହେଇଥିଲା ରିଓରେ, ସେଠି ଭାରତୀୟ ମହିଳା ଦଳର ପ୍ରଦର୍ଶନ ଏତେ ଭଲ ହେଇନଥିଲା। ସେମାନେ ବୋଧେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ଭଳିଆ ଦଳରୁ ବି ହାରିଥିଲେ ଏବଂ ଗୋଟିଏ ବି ମ୍ୟାଚ୍ ଜିତି ପାରିନଥିଲେ। ଏଠି ଆସିକି ପୁଲ ଷ୍ଟେଜରେ ଆୟାରଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି, ତାପରେ କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ଏବଂ ଯେମିତି ପ୍ରଦର୍ଶନ ଥିଲା, ଯେମିତି ଅଳ୍ପ ଟିକେ ସମୟ ପୂର୍ବରୁ ଆମେ କଥା ହେଉଥିଲେ, ସେମିଫାଇନାଲ ଏବଂ ବ୍ରୋଞ୍ଜ ମେଡାଲ ମ୍ୟାଚରେ ଯେମିତି ପ୍ରଦର୍ଶନ ଥିଲା, ତେଣୁ ନିଶ୍ଚିତ ଭାବରେ ନୂଆ ଧାରା ସୃଷ୍ଟି ହେବ ଏବଂ ଏହି ଅଲିମ୍ପିକ୍ସ ହକିର ଗୋଟେ ନୂଆଯୁଗର ଶୁଭାରମ୍ଭ। କେବଳ ମହିଳା ହକି ନୁହେଁ, ପୁରୁଷ ହକି ପାଇଁ ମଧ୍ୟ। ଯେତେବେଳେ ମୁଁ ଏଠି ପୁଣି କହିବାକୁ ଚାହିଁବି କି ଯେତେବେଳେ ଓଡିଶାରୁ ପ୍ରଥମେ ଖେଳାଳି ଖେଳିବା ଆରମ୍ଭ କଲେ ଏବଂ ଦିଲୀପ ସାର୍ ଯାଇକି ଭାରତୀୟ ଦଳର ଅଧିନାୟକ ହେଲେ, ସେଟା ଅନୁପ୍ରାଣିତ କରିଥିଲା ଅନେକ ଖେଳାଳିଙ୍କୁ ହକି ଷ୍ଟିକ୍ ଧରିବା ପାଇଁ। ସୁନ୍ଦରଗଡ଼ରେ ହକି କଲଚର ଥିଲା, କିନ୍ତୁ ଦିଲୀପ ସାର୍ ଖେଳିବା ପରେ ଅନେକ ଜଣ ସୁନ୍ଦରଗଡ଼ରୁ ଖେଳିଲେ। ବର୍ତ୍ତମାନ ଟିମରେ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ଅଛନ୍ତି। କ୍ୟାମ୍ପରେ ଦୀପସାନ ତିର୍କି, ନୀଲମ ସଞ୍ଜୀବ ଖେସ୍ ଏବଂ ଶିଲାନନ୍ଦ ଲାକ୍ରାଙ୍କ ଭଳିଆ ଖେଳାଳି ଆସୁଛନ୍ତି। ତେଣୁ ଏବେ ମହିଳା ଦଳ ବି ଏଭଳିଆ ପ୍ରଦର୍ଶନ ପରେ ଆପଣ ଦେଖିବେ, ଓଡିଶାରୁ, ହରିୟାଣାରୁ, ପଞ୍ଜାବରୁ ଯୋଉଠୁ ଯୋଉଠୁ ଖେଳାଳି ଯାଇଛନ୍ତି, ସେଇଠୁ ଆହୁରି ଅଧିକା ଖେଳାଳିଙ୍କୁ ଅନୁପ୍ରାଣିତ କରିବ, ଅଧିକା ଝିଅ ହକି ଷ୍ଟିକ୍ ଧରିବେ ଆଉ ପଡିଆକୁ ଓହ୍ଲାଇବେ। ତେଣୁ ଏହା ଏକ ନୂତନ ଯୁଗର ଶୁଭାରମ୍ଭ ଏବଂ ଆମେ ଆଶା କରୁଛୁ କି ଆଗାମୀ କିଛି ବର୍ଷ ଏଇ ଧାରା ଆହୁରି ବଜାୟ ରହୁ। ଆଗକୁ ଏସିଆନ ଗେମ୍ସ ଏବଂ କମନୱେଲ୍ଥ ଗେମ୍ସ ଭଳିଆ ବଡ ଇଭେଣ୍ଟସ ଆସୁଛି, ପୁରୁଷମାନଙ୍କର ବିଶ୍ୱକପ୍ ଓଡିଶାରେ ହବାକୁ ଯାଉଛି ପୁଣି 2023 ମସିହାରେ। ତେଣୁ ଏଇ ଯଦି ଧାରା ବଜାୟ ରହିଲା, ନିଶ୍ଚିତ ଭାବରେ ଅନେକ ବଡ ଏବଂ ଭଲ ହକି ଖେଳାଳିଙ୍କୁ ଆମେ ନିକଟ ଭବିଷ୍ୟତରେ ଦେଖିବାକୁ ପାଇବା।
ଶ୍ରୀଯୁକ୍ତ ଦିଲୀପ ତିର୍କୀ, ଗୋଟେ ଖେଳର ଲୋକପ୍ରିୟତା ମଧ୍ୟ ସେଇ ଖେଳର ଉତ୍ଥାନ ଉପରେ ନିର୍ଭର କରେ ଏବଂ ଆମେ ଦେଖିଲେ କି ହକିର ଲୋକପ୍ରିୟତା କେତେ ଏବଂ ଦେଶବାସୀଙ୍କ ହୃଦୟରେ ହକିକୁ ଭଲ ପାଇବା କେତେ ରହିଛି। ଏହି କ୍ରମରେ ପ୍ରକୃତରେ ଖେଳର ସ୍ତର ଯଦି ବଢ଼େ, ତାହେଲେ ହକିର କ୍ରେଜ୍ ଆହୁରି ବଢ଼ିବ।
ନିଶ୍ଚିତ, ଯେ ଯେଉଁ ହିସାବରେ ଆମ ପୁଅ ଝିଅ ଖେଳାଳିମାନେ ପରଫର୍ମାନ୍ସ କରିଛନ୍ତି, ଯେଭଳି ଖେଳିଛନ୍ତି ଅଲିମ୍ପିକ୍, ଖେଳର ପ୍ରତ୍ୟେକ ଖେଳାଳିଙ୍କର ନୂଆ ରୂପ ଦେଖିଲେ ସମସ୍ତେ ଆଉ ସମସ୍ତେ ପ୍ରଭାବିତ କରିଛନ୍ତି ଆମର ଭାରତବାସୀମାନଙ୍କୁ। ଏବଂ ନିଶ୍ଚୟ ମୁଁ କହିବି, କି ଏଇ ପରଫର୍ମାନ୍ସ ଯୋଗୁଁ ଆମର ଆହୁରି ଯେଉଁ ଅପକମିଂ ଖେଳାଳି ଅଛନ୍ତି, ଯିଏ ହକି ମାଧ୍ୟମରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ଇନ୍ସପାୟାର ନିଶ୍ଚୟ କରିଛି। ଏବଂ ମୁଁ ସିଓର କି ଫ୍ୟୁଚରରେ ଯେଉଁ ଅଲିମ୍ପିକରେ ଜିତିବାରୁ, ବ୍ରୋଞ୍ଜ ମେଡ଼ାଲ ଆଣିବାରୁ ବର୍ତ୍ତମାନ ଯେଉଁ କ୍ରେଜ୍ ଆମକୁ ଦେଖିବାକୁ ମିଳିଛି, ବର୍ତ୍ତମାନ ସିର୍ଫ ଷ୍ଟାଡ଼ିୟମରେ ନୁହଁ, ଷ୍ଟାଡ଼ିୟମ ବାହାରେ ମଧ୍ୟ ଘରେ ଘରେ ସବୁ ଜାଗାରେ ଚର୍ଚ୍ଚା ହେଉଛି ହକି ହକି। ଟିଭିରେ ମଧ୍ୟ ଆମେ ଦେଖୁଛୁ ବର୍ତ୍ତମାନ ସେପଟେ କ୍ରିକେଟ ଚାଲିଛି, କିନ୍ତୁ କ୍ରିକେଟ ଅପେକ୍ଷା ହକି ବିଷୟରେ ଆନାଲିସିସ୍ କରାଯାଉଛି, ହକି ବିଷୟରେ ବିଶ୍ଳେଷଣ କରାଯାଉଛି। ଏ କ୍ରେଜ୍ଟା ବର୍ତ୍ତମାନ ଆରମ୍ଭ ହେଇଛି। ନିଶ୍ଚୟ ଆଗକୁ ଭବିଷ୍ୟତରେ ଏଇ କ୍ରେଜ୍ଟା ଆହୁରି ବଢ଼ିବ। ଏବଂ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରୀ ନବୀନ ପଟ୍ଟନାୟକଜୀଙ୍କୁ। ତାଙ୍କର ବହୁତ ଅବଦାନ ରହିଛି ଏଇ କ୍ରେଜ୍ ବଢ଼ାଇବା ପାଇଁ। ଏବଂ କ୍ରେଜ୍ଟା ଆମର ଭୁବନେଶ୍ୱରରୁ ଆରମ୍ଭ ହେଇଛି। ମଝିରେ ହକିର କ୍ରେଜ୍ଟା କମି କମି ଆସୁଥିଲା। ଆଉ ମୋତେ ମନେ ହେଉଛି 2018 ୱାର୍ଲଡ଼ କପ୍ କଥା ଆମେ ମନେ ପକାଇବା, ସେ ସମୟରେ କେତେ ଗୁଡ଼ିଏ ମ୍ୟାଚ୍ରେ ଟିକେଟ୍ ମିଳୁନଥିଲା। ସକାଳୁ କ୍ୟୁରେ ଛିଡ଼ା ହେଉଥିଲେ ଆମର ଦର୍ଶକମାନେ, 200-300 ମିଟର ଲାଇନ୍ରେ ଛିଡ଼ା ହେଇକି ଟିକେଟ୍ କିଣିବା ପାଇଁ ଯାଉଥିଲେ। ଏଇ ଯେଉଁ କ୍ରେଜ୍ଟା, ଏଇ କ୍ରେଜ୍ଟା ତା ସହିତ ଷ୍ଟାଡ଼ିୟମରେ ଜାମ୍ ପ୍ୟାକ୍, ସବୁ ଟିମ୍କୁ ଚିୟର ଅପ୍ କରୁଛନ୍ତି, होइन? ସୋ ଭୁବନେଶ୍ୱର ଆମର ଯେଉଁ ହକି ଲଭର ଅଛନ୍ତି, ଦର୍ଶକ ଅଛନ୍ତି, ଓଡ଼ିଶାବାସୀ ଯେଉଁ ଅଛନ୍ତି, ହକିର କ୍ରେଜ୍ଟା ବଢ଼େଇ ଦେଲେ। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀଙ୍କ ସାହାଯ୍ୟ। ସୋ ସବୁ ଦୃଷ୍ଟିରୁ ମୁଁ କହିବି ଯେଉଁ କ୍ରେଜ୍ଟା ବଢ଼ିଲା, ସୋ ସମସ୍ତଙ୍କ ସାହାଯ୍ୟ ଯୋଗୁଁ ଯେଉଁ ବଢ଼ିଛି, ଭବିଷ୍ୟତରେ ଏଇ କ୍ରେଜ୍ଟା ଆହୁରି ବଢ଼ିବ, ଆହୁରି ଆମ ୟୁଥ୍ ଖେଳାଳି ସାମ୍ନାକୁ ଆସିବେ, ଆହୁରି ଆମକୁ କ୍ୱାଲିଟି କ୍ୱାଣ୍ଟିଟି ଖେଳାଳି ଆମକୁ ମିଳିପାରିବେ ଭବିଷ୍ୟତରେ।
ଆଗକୁ ବିଶ୍ୱକପ୍, ଘରୋଇ ପରିବେଶରେ ବିଶ୍ୱକପ୍ ଖେଳିବେ ସମସ୍ତ ଖେଳାଳି, ଭାରତୀୟ ଖେଳାଳି। ଖେଳାଳିଙ୍କ ପାଇଁ ବର୍ତ୍ତମାନ ଆହ୍ୱାନ କ'ଣ ବିଶ୍ୱକପ୍କୁ ନେଇ ଟିମ୍ ପାଇଁ?
ବର୍ତ୍ତମାନ ବ୍ରୋଞ୍ଜ ମେଡାଲ ଜିତିଛନ୍ତି, ଆମେ ସମସ୍ତେ ବ୍ରୋଞ୍ଜ ତାଙ୍କୁ ଅପେକ୍ଷା କରୁଛୁ। ଚିୟର ଅପ୍, ତାଙ୍କୁ ସ୍ୱାଗତ ପାଇଁ ଆମେ ସମସ୍ତେ ଛିଡ଼ା ହେଇଛୁ। ମୁଁ କିଛି ଫାଷ୍ଟ ଆମେ ବ୍ରୋଞ୍ଜ ମେଡାଲର ସେଲିବ୍ରେସନ ଫାଷ୍ଟ କରିବା। ଆଉ ମୋତେ ଲାଗୁଛି ୱାର୍ଲଡ଼ କପ୍ ନିଶ୍ଚୟ ଆମ ହୋମ୍ ଗ୍ରାଉଣ୍ଡ ପୁଣି ଥରେ ହେଉଛି ଭୁବନେଶ୍ୱର ଏବଂ ରାଉରକେଲାରେ। ଏବଂ ଇଣ୍ଡିଆନ୍ ଟିମ୍ ଏଇ ବ୍ରୋଞ୍ଜ ମେଡାଲ ଯେଉଁ ଜିତିଛନ୍ତି, ନିଶ୍ଚୟ ଏଠୁ ବହୁତ କିଛି ଶିଖି ବି ଥିବେ ଆମର ମେନ୍ସ ଟିମ୍। ଆଉ ଯେ କମିଂ ୱାର୍ଲଡ଼ କପ୍ ଅଛି, ତା ପାଇଁ ଆହୁରି ଭଲ ପ୍ରିପାରେସନ୍ ହେବ ବୋଲି ମୁଁ ଆଶା କରୁଛି।
ବିଲକୁଲ। ଶ୍ରୀଯୁକ୍ତ ଚିରଞ୍ଜୀବ ପତି, ଏକ ବିଶ୍ୱସ୍ତରୀୟ ଟିମ୍ ହେବା ପାଇଁ ସ୍ଥିର ପ୍ରଦର୍ଶନର ମଧ୍ୟ ଆବଶ୍ୟକତା ରହିଥାଏ। ସେ ଦୃଷ୍ଟିକୋଣରୁ ଭାରତୀୟ ଟିମ୍କୁ ଆପଣ କେମିତି ଦେଖୁଛନ୍ତି? ସ୍ଥିର ପ୍ରଦର୍ଶନ ପାଇଁ କେତେ କାମ କରିବା ବାକି ଅଛି?
ଦେଖନ୍ତୁ, ସ୍ଥିର ପ୍ରଦର୍ଶନ କଥା କହିଲେ ଆପଣ ଯଦି ଆମେ କହିବା କି ଗତ କିଛି ବର୍ଷ ହେବ ପାଖାପାଖି ଠିକ କୋଭିଡ-19 ପୂର୍ବରୁ FIH pro league ଆରମ୍ଭ ହେଇଥିଲା ଏବଂ ପ୍ରୋ ଲିଗ୍ର ଅନେକ ଗୁଡ଼ିଏ ମ୍ୟାଚ୍ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଖେଳା ହେଇଛି। ପ୍ରୋ ଲିଗ୍ରେ ଭାରତର ପ୍ରଦର୍ଶନ ବହୁତ ବଢିଆ ରହିଛି। ବଡ ବଡ ଟିମ୍କୁ ପରାସ୍ତ କରିଛନ୍ତି। ରିସେଣ୍ଟଲି ଆର୍ଜେଣ୍ଟିନାରେ ଯାଇକି ଆର୍ଜେଣ୍ଟିନାକୁ ମଧ୍ୟ ପରାସ୍ତ କରିକି ଆସିଛି ଭାରତୀୟ ଦଳ। ତେଣୁ କନସିଷ୍ଟେଣ୍ଟ ପରଫର୍ମାନ୍ସ ଗୋଟେ ରହିଛି ଏଇ ଭାରତୀୟ ପୁରୁଷ ଦଳର ଏବଂ ଆମେ ଆଶା କରୁଛୁ କି ଏଇ ଯୋଉ ଖେଳାଳିମାନେ ଅଛନ୍ତି, ଆର ସବୁଠାରୁ ବଡ କଥା ଗୋଟେ, ମୁଁ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ମଧ୍ୟ ଏମିତି କିଛି ବନ୍ଧୁମାନଙ୍କ ସହିତ କଥା ହଉଥିଲି ବା ଆନାଲିଷ୍ଟ ମାନଙ୍କ ସହିତ ବି କଥା ହଉଥିଲି, ସେତେବେଳେ କହୁଥିଲି କି ଗ୍ରାହାମ ରିଡ୍, ଯିଏକି ବର୍ତ୍ତମାନର କୋଚ୍ ଅଛନ୍ତି, ଅଷ୍ଟ୍ରେଲିଆର କୋଚ୍, ସେ ଭାରତୀୟ ଦଳର କୋଚ୍ ଅଛନ୍ତି, ସିଏ ଗତ କିଛି ବର୍ଷ ହବ କନସିଷ୍ଟେଣ୍ଟଲି ଟିମ୍ ସହିତ ଅଛନ୍ତି। 2019ରେ ତାଙ୍କୁ ଆପଏଣ୍ଟ କରାହେଇଥିଲା ଏବଂ ତା ପରଠୁ ସେ ଅଛନ୍ତି। ସେଇଟା ଗୋଟେ ବହୁତ ବଡ ଫ୍ୟାକ୍ଟର କି କୋଚିଂ ଷ୍ଟାଫରେ ବି କନସିଷ୍ଟେନ୍ସି ଅଛି। କେବଳ ସିଏ ନୁହେଁ, ଯୋଉ ଏଣ୍ଟାୟାର କୋଚିଂ ଷ୍ଟାଫ ଅଛି ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହେଁ, ତାଙ୍କୁ ବି କଂଗ୍ରାଚୁଲେଟ କରିବା କଥା, ଯେମିତି ସପୋର୍ଟ କରିଛନ୍ତି। ସପୋର୍ଟ ଷ୍ଟାଫ ଏବଂ କୋଚିଂ ଷ୍ଟାଫ ସମସ୍ତେ ମିଶିକି ଏଇ ଟିମ୍କୁ, ସେ କନସିଷ୍ଟେନ୍ସି ସେଠି ବି ଦେଖାଯାଇଛି। କନସିଷ୍ଟେନ୍ସି ପ୍ଲେୟାର ମାନଙ୍କ ସିଲେକ୍ସନ ବି ଦେଖାଯାଇଛି। ମନପ୍ରୀତ ସିଂ ଅନେକ ବର୍ଷ ଧରି କ୍ୟାପ୍ଟେନ ରହିଲେଣି, PR Sreejesh ସବୁଠୁ ଏକ୍ସପିରିଏନ୍ସ ପ୍ଲେୟାର ଥିଲେ। ତେଣୁ ସେଇ କନସିଷ୍ଟେଣ୍ଟ ପରଫର୍ମାନ୍ସ ଟିମ୍ରେ ଅଛି। ଆଶା କରାଯାଉଛି କି ଏଇ କନସିଷ୍ଟେନ୍ସି ଆଗକୁ ରହୁ, କାରଣ ନେକ୍ସଟ ଅଲିମ୍ପିକ୍ସ 3 ବର୍ଷରେ ଅଛି, ୱାର୍ଲଡ କପ୍ 2 ବର୍ଷରେ ଅଛି ଏବଂ ତା ଭିତରେ ଏସିଆନ ଗେମ୍ସ ଆଉ କମନୱେଲ୍ଥ ଗେମ୍ସ ହବ। ତେଣୁ ବଡ ବଡ ଇଭେଣ୍ଟସ ଇଣ୍ଡିଆନ ମେନ୍ସ ଟିମ୍ ପାଇଁ ଲାଇନ୍ଡ ଅପ୍ ହେଇକି ରହିଛି। ଯଦି କନସିଷ୍ଟେଣ୍ଟଲି ଏଇଭଳିଆ ଭାବରେ ପ୍ରଦର୍ଶନ କରିଚାଲିବେ, ଏ ପ୍ରଦର୍ଶନ ଜାରି ରଖିବେ, ତେବେ ନିଶ୍ଚିତ ଭାବରେ ତାଙ୍କୁ ସଫଳତା ବହୁତ ଜଲ୍ଦି ମିଳିବ।
ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କି, ସମ୍ଭବତଃ ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି। ଯେତେବେଳେ ଟିଭି ସ୍କ୍ରିନ୍ରେ ଖେଳ ଦେଖୁଥିଲେ, ଅନୁଭୂତି କିଭଳି ରହୁଥିଲା? ପୂର୍ବ ସ୍ମୃତି ସବୁ ମନେ ପଡ଼ୁଥିଲା କି?
ନିଶ୍ଚୟ, ବହୁତ ବର୍ଷ ହେଲା ଆମେ ମେଡ଼ାଲ ଦେଖିନଥିଲୁ। ଆମେ ବି ଅଲିମ୍ପିକ ରେ ଖେଳିବାକୁ ସୁଯୋଗ ପାଇଥିଲୁ, କିନ୍ତୁ ମେଡ଼ାଲ କେବେ ଜିତି ପାରିନଥିଲୁ। ଆମର ପୂର୍ବ ଯେତେ ବି ଲେଜେଣ୍ଡ ଅଛନ୍ତି, ସେମାନେ ଆମେ ହିଷ୍ଟ୍ରିକୁ ଆମେ ଶୁଣୁଥିଲୁ, ପଢ଼ୁଥିଲୁ, କିନ୍ତୁ ଯେତେବେଳେ ଖେଳୁଥିଲେ ସେ ସମୟରେ ଆମ ମନରେ ଏଇ ଥିଲା କି ଜିତିବାର ଅଛି ବ୍ରଞ୍ଜ ମେଡ଼ାଲ ଏଇ ବର୍ଷ ଆମକୁ, ଏଇଥର ଆମକୁ ମେଡ଼ାଲ ଆଣିବାର ଅଛି ଆମ ପାଇଁ। ଜଷ୍ଟ ଆମେ ଭାବୁଥିଲୁ ଏବଂ ବହୁତ ଖୁସି ଲାଗୁଥିଲା। ଆମ ପିଲା ସମସ୍ତେ ଭଲ ପରଫର୍ମାନ୍ସ କରୁଥିଲେ। ଫାଇନାଲି ଆମ ପୁଅମାନେ ବ୍ରଞ୍ଜ ମେଡ଼ାଲ ଆଣିଲେ। ଆମେ ସମସ୍ତେ ଦେଖିଛୁ ଆମର କିଭଳି ଭାବରେ ଆଗରେ ଆମେ ଗୋଲ୍ଡ ମେଡ଼ାଲ ଜିତୁଥିଲୁ, ମଝିରେ ଏମିତି ଦୌର ଆସିଲା, ଏମିତି ଦିନ ଆସିଲା ଆମେ ଅଲିମ୍ପିକ କ୍ୱାଲିଫାଇ କରିପାରିଲୁନୁ। ଏମିତି ଦୌର ଆମେ ବି ଦେଖିଛୁ, 12 ସ୍ଥାନରେ ରହିଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଡେଭଲପମେଣ୍ଟ ଆମେ ଦେଖିବାକୁ ମିଳିଛି ଟିମ୍ରେ, ବର୍ତ୍ତମାନ 4 3 ନମ୍ବର, ଆଜି ବ୍ରଞ୍ଜ।
ପୁରୁଣାରୁ ହିଁ ନୂଆ ସୃଷ୍ଟି ହୋଇଥାଏ ଏବଂ ବୋଧେ ଆପଣମାନଙ୍କର ସଂଘର୍ଷ ଏକ ନୂଆ ଟିମ୍କୁ ଆଜି ସାମ୍ନାରେ ଆଣି ଛିଡ଼ା କରାଇଛି ଏବଂ ଆମକୁ ଗର୍ବିତ କରିବା ପାଇଁ ପୁଣି ଗୋଟିଏ ସମୟ ଦେଇଛି। ଏସବୁ ଭିତରେ ଆମେ ନିଶ୍ଚୟ ଭାରତୀୟ ହକିର ଉଜ୍ଜଳ ଭବିଷ୍ୟତ କାମନା କରିବା ଏବଂ ଏହି ଟିମ୍ ଆଗକୁ ଆମକୁ ଏମିତି ଗର୍ବିତ କରାଉଥିବେ, ଏହି ଆଶା ଏବଂ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କି ଏବଂ ଶ୍ରୀଯୁକ୍ତ ଚିରଞ୍ଜୀବ ପତି, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।